କିଏ ଥରି ଥରି ଆସୁଛି ତ କାହା ଆଖିକୁ ଭଲ ହୋଇ ଦିଶୁନି, ଆଉ କାହାର ପାଟି ଖନି ମାରିଯାଉଛି। ନା ଭଲ କରି ଚାଲିପାରୁଛନ୍ତି ନା କେହି କାହାକୁ ଚିହ୍ନି ପାରୁଛନ୍ତି। ପାଟିର ଶବ୍ଦ ଉଚ୍ଚାରଣରୁ ବି କାହାକୁ ଠଉରାଇବା ବଡ଼ କଷ୍ଟ। ଦର୍ଶକ ବନ୍ଧୁ, ଇଏ ଏମିତି ଏକ ବୟସ ଯେଉଁ ସମୟରେ ମଣିଷ ସ୍ଥିର ହୋଇଯାଏ, ଅଲୋଡ଼ା ହୋଇପଡ଼ନ୍ତି। ଘରେ ହେଉ କି ବାହାରେ ଏମାନଙ୍କୁ ଗୁରୁତ୍ୱ ମିଳେନି। ହେଲେ ଏଠି କିନ୍ତୁ ଭିନ୍ନ ଏକ ପରିବେଶ। ସମସ୍ତେ ମନଖୋଲି କଥା ହେଉଛନ୍ତି, ଠୋ ଠୋ ହସୁଛନ୍ତି, ଗୀତ ଗାଇ ସୁଖ ଦୁଃଖ ବାଣ୍ଟୁଛନ୍ତି। ଶରୀର ଏମାନଙ୍କର ସାଥ ଦେଇନି। ବୟସର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ଏଠି କିନ୍ତୁ ସମସ୍ତେ ଖୁସିରେ ମସଗୁଲ। ଅବସର ଥିଲା ନିଜ ସ୍କୁଲ ବ୍ୟାଚ୍ର ଏକ ବନ୍ଧୁ ମିଳନ। ଏମାନେ ସମସ୍ତେ ପୁରୀ ଜିଲ୍ଲାର ସତ୍ୟବାଦୀ ହାଇସ୍କୁଲର 1965 ବ୍ୟାଚ୍ର ଛାତ୍ର। ପ୍ରାୟ 60 ବର୍ଷ ପରେ ଆୟୋଜନ ହୋଇଛି ବନ୍ଧୁ ମିଳନ। ଟିକେ ପରସ୍ପରକୁ ଦେଖିବେ, ସାଙ୍ଗମାନଙ୍କ ବିଷୟରେ ଶୁଣିବେ ଆଉ ପିଲାଦିନର ସେହି ସାଉଁଟା ସ୍ମୃତିକୁ ମନେ ପକାଇବେ। ଖାସ୍ ଏଥିପାଇଁ କିଏ ଆଶାବାଡ଼ି ଧରି ଆସିଛି ତ କିଏ ନାତି ନାତୁଣୀଙ୍କ ସହ ଜାଗା ମୁଣ୍ଡରେ ଆସି ପହଞ୍ଚିଛନ୍ତି। ଆଉ ପହଞ୍ଚିବା ପରେ କେହି କାହାକୁ ଚିହ୍ନି ପାରୁନାହାନ୍ତି, କେବଳ ନାଁ ଶୁଣି କୁଣ୍ଢେଇ ପକାଉଛନ୍ତି। ଏକାଠି ହୋଇ ଆନନ୍ଦ ନେଉଛନ୍ତି, ସ୍କୁଲ ବେଳର କଥା ମନେ ପକାଉଛନ୍ତି ଆଉ କୁନି ପିଲାଙ୍କ ଭଳି ହୋଇଯାଉଛନ୍ତି।
ଚାକିରି କରିବା ଆରମ୍ଭ ହେଲା ଭୁବନେଶ୍ୱରରେ, ରିଟାୟାର୍ଡ଼ ବି ସେଇ ଭୁବନେଶ୍ୱରରେ। ଏ ଚାକିରି କ୍ଷେତ୍ରରେ ବି ବହୁତ ନାଁ ସୁନାମ ବି ଅର୍ଜନ କରିଥିଲି। ବର୍ତ୍ତମାନ ଛୋଟେଇ ଛୋଟେଇ ବାଡ଼ି ଧରି ଗାଡ଼ିରେ ବିଭିନ୍ନ ସାଙ୍ଗସାଥି ସବୁ ଆସିଛନ୍ତି, ଦେଖିଲେ ସବୁ ଆଶ୍ଚର୍ଯ୍ୟ ଲାଗୁଛି, କିରେ କେମିତି ଆସିଲୁ? ନା ରେ ମୁଁ ଖବର ପାଇଲି ଆଜି ଏଠିକି ଆସିବିନି। ଯେତେ ଯାହା ହଉ ପିଲାଙ୍କୁ ଧରିକିରି ପଛେ ଆସିଛନ୍ତି, ବହୁ ସାଙ୍ଗସାଥି ଆସିଛନ୍ତି। କିନ୍ତୁ ଯେତେବେଳେ ବିଚ୍ଛେଦ ହେଇଯିବ, ଯେଝା ବାଟରେ ଯେ ଯିବୁ, ପୁଣି ବର୍ଷକ ପରେ ଦେଖା ହେବ ବୋଲି ଆଶା ରଖିଛୁ। କ'ଣ ହେବ ତା ଗୋପାଳଙ୍କୁ ଜଣା, ଭଗବାନଙ୍କୁ ଜଣା।
ସ୍କୁଲ ବେଳେ କିଏ କେମିତି ଥିଲା, ପିଲାଦିନର ନଖରାମି ମନେ ପକାଇ ସମସ୍ତେ ନିଜକୁ ହଜାଇ ଦେଉଛନ୍ତି। ସ୍କୁଲ ପାଖ ବକୁଳବନରେ ଡାଳ ମାଙ୍କୁଡି ଖେଳ, ଗୋପାଳଙ୍କ ଖଇ ବାଣ୍ଟି ଖାଇବା, ସ୍କୁଲ ଘରକୁ ଗୋବରରେ ଲିପି ପାଠ ପଢ଼ିବା, ସାରଙ୍କଠାରୁ ମାଡ଼ ଗାଳି, ଏମିତି କେତେ କଣ କଥାକୁ ମନେ ପକାଇ ନିଧୁମ ମସ୍ତି କରିଥିଲେ। ପିଲାବେଳର ପ୍ରତିଟି ସ୍ମୃତି ତାଜା କରିବା ସହ ଖଟିମସ୍ତିରେ ନିଜ ବାର୍ଦ୍ଧକ୍ୟକୁ ଭୁଲି ଯାଇଥିଲେ। ହେଲେ ଏମାନଙ୍କ ବ୍ୟାଚ୍ର ଅନେକ ସାଙ୍ଗ ଏବେ ଆରପାରିରେ। କେବଳ ସେମାନଙ୍କ ସ୍ମୃତିଚାରଣ କରିବା ସହ ଯିଏ ଯାହା ବାଟରେ ଚାଲି ଯାଇଥିଲେ। ଆଉ ଗଲାବେଳେ ସାଥିରେ ଏକ ସ୍ମୃତିକୁ ନେଇଥିଲେ, ଏକ ଫଟୋ ଫ୍ରେମ୍। ଫ୍ରେମ୍ରେ କିଏ ଅଛନ୍ତି ସମସ୍ତେ ପରସ୍ପରକୁ ଚିହ୍ନୁଥିଲେ।
ବହୁ କଷ୍ଟରେ ରୋଗଗ୍ରସ୍ତ ସତ୍ତ୍ୱେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ସ୍ନେହର ଆମ ଭାବ ଆଦାନ ପ୍ରଦାନ କଲୁ ଏବଂ ସମସ୍ତଙ୍କର ମଧ୍ୟ ଏହି ମତ ହେଲା ଯେ ପ୍ରତିବର୍ଷ ଏମିତି ଫଙ୍କସନ୍ ଚାଲୁଥାଉ। ଆଉ ନେକ୍ସଟ ଫଙ୍କସନ୍ ଆମର ଡିସାଇଡ଼୍ ହେଇଛି ଯେ ରାୟଚକ୍ରଧରପୁରରେ କରିବା ପାଇଁ। ଆଚ୍ଛା, I thanks to Doctor Narahari Mishra, our friend, ଯିଏକି ଆମକୁ ଖାଦ୍ୟପେୟ ସବୁ ଆପ୍ୟାୟିତ କରିଥିଲେ, ଆଉ ଡକ୍ଟର ପ୍ରତାପ ଦାସ ମଧ୍ୟ ସୁଇଟ୍ସ ଫୁଇଟ୍ସ ଦେଇଥିଲେ, ଅନ୍ୟ ସମସ୍ତେ ମଧ୍ୟ ସହଯୋଗ କରିଥିଲେ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଆତ୍ମା ଚାଲିଗଲେ ତାଙ୍କୁ ମଧ୍ୟ ଭଗବାନଙ୍କ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କର ଡିପାର୍ଟେଡ଼ ସୋଲ୍ କେମିତି।
ଏହାରି ଭିତରେ କେହି କେହି କହୁଥିଲେ, ସତରେ ପୁଣି ସେଇ ସ୍କୁଲ ସମୟ ଫେରିଆସନ୍ତାନି। ନିୟତି ପାଖରେ ଅଳି କରୁଥିଲେ, ଏ ସମୟ ଫେରାଇ ଦେ ଆମ ପିଲାଦିନ। ଏତିକି ବେଳକୁ ସଞ୍ଜ ହୋଇସାରିଥିଲା ଆଉ ଯିଏ ଯାହା ଘରକୁ ବାହୁଡ଼ିଥିଲେ। ଗଲାବେଳେ ଏତକ ବି କହୁଥିଲେ, ବଞ୍ଚିଥିଲେ ପୁଣି ଆର ବର୍ଷକୁ ଦେଖାହେବ।
65 hip hip hurray, 1965 hip hip hurray, 1965 hip hip hurray.
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।